ଓକେ, ସୋ ଲେଟ୍ ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ମୁଁ ବର୍ତ୍ତମାନ ବାହାରିକି ରେଡ଼ି ହେଇସାରିଲିଣି, ଯିବି ଟିକେ ମାର୍କେଟ। ଆଉ ଆପଣ ତ ଟାଇଟଲ୍ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ ଭିଡ଼ିଓ କ'ଣ ହେଉଛି। ତ ହଁ ଗାଇଜ୍, ଆଜି ହେଉଛି ରବିବାର, ଆଉ ରବିବାର ମାନେ ଟିକେ ଆଇଁଷ ନହେଲେ ହେବନି, ମାନେ ଟିକେ ମଟନ୍ ଆଣିବା ପାଇଁ ଯାଉଛି। ଆଉ ଦିଦି ଅଛି ତା ମେସ୍ରେ, ଫାର୍ଷ୍ଟ ତାକୁ ଆମେ ନେବା ତା ମେସ୍ରୁ, ତାପରେ ଯିବା ମଟନ୍ ଆଣିବା ପାଇଁ। ତାପରେ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଆଉ ତ ଚାଲ ଆଗେ ଯିବା, ତାକୁ ନେବା, ତାପରେ କ'ଣ କ'ଣ ହେଉଛି ସବୁ ଦେଖନ୍ତୁ। ଆଉ ପାଗଟା ଆଜି ଟିକେ ଥଣ୍ଡା ଥଣ୍ଡା ପାଗ ଦେଇଛି, ମାନେ ପୁରା ମଟନ୍ ଖିଆ ପାଗ ହିଁ ଦେଇଛି। ଆଉ ତ ଚାଲ ବେଶୀ ଲେଟ୍ କରିବାନି, ଯିବା। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 8ଟା ପାରିଲାଣି, ତ ଚାଲ ଯିବା। ବର୍ଷା ବି ଟିକେ ଟିକେ ପକେଇଲାଣି, ଜଲ୍ଦି ଜଲ୍ଦି ପଳେଇବା, ମଟନ୍ ନେଇକି ଘରକୁ ପଳେଇ ଆସିବା। ତାପରେ ବର୍ଷା ହଉ ଯାହା ହେଉଛି ହଉ। ସୋ ଗାଇଜ୍, ଆମେ ବ୍ରେକଫାଷ୍ଟ କରିନଥିଲୁ, ତ ଆମେ ଟିକେ ରାସ୍ତାରେ ରହିକି ଟିକେ ବ୍ରେକଫାଷ୍ଟ କରିଗଲୁ। ଆଉ ଏଇଠି ୟୁନିକ୍ ହେଲା ଆମର ବରା, ଆପଣମାନେ ଖାଇଥିବେ, କିନ୍ତୁ ଏଇଟା ହେଲା ମସଲା ବରା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆଉ ଦିଦିର ଆଗ ଆସିଯାଇଥିଲା, ମୋର ଏବେ ଆସିଲା। ଏବେ ଭଲ ଲାଗୁଛି ନା ମସଲା ବରାଟା? ଟିକେ ଦେଖା ନା। ତ ଗାଇଜ୍, ଏଇଟା ନୂଆ ଟିକେ ମସଲା ବରା, ମାନେ ବରା ଭିତରେ ମସଲା ଦିଆହେଇଛି।
ବହୁତ ଟେଷ୍ଟି ହେଇଛି।
ଆମେ ଟିକେ ଖାଇଦେବା। ମୋର ଆସିଛି ଗୋଟେ ଚପ୍, ମସଲା ବରା, ଡାଲି ବରା। କେମିତି କ'ଣ ଲାଗୁଛି ଦେଖିବା। ଆଉ ଏଇଟା ଚପ୍। ଏଇଟା ମସଲା ବରାଟା, ତା ଭିତରେ ମସଲା ଦିଆହେଇଛି, ତା ଭିତରେ ମସଲା ଦିଆହେଇଛି। ବରାଟା ଖାଇକି ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବଢ଼ିଆ ଲାଗୁଛି। ଆମର ଲୋକେସନଟା ରହିଯିବ ନୂଆସାହି ଛକ, ରାଜସ୍ଥାନ ମାର୍ବଲ ଟାଇଲ୍, ତାରି ଫ୍ରଣ୍ଟରେ ଏଇଠି ରହିଯିବ ଭାଇଙ୍କ ଦୋକାନଟା। ଆଉ ଖାଇଲେ ତ ଆମେ ଖାଇସାରିଲେଣି, ବର୍ଷା ଟିକେ ଟିକେ ପକେଇଲାଣି, ଆମେ ଯାଇ ଜଲ୍ଦି ମଟନଟା ଆଣିବା। ଗାଡ଼ି ତାର ଗାଡ଼ିଟା ଥାଉଛି। ଓକେ ଗାଇସ୍, ତ ଆମେ ଏବେ ଆସିକି ପହଞ୍ଚିଛେ ରେମୁଣା ସମିମ ଭାଇ ମଟନ୍ ଦୋକାନରେ। ଆମେ ସବୁବେଳେ ସବୁଠି ନିଏ, ନୋ ଡାଉଟ୍। ଆଉ କିନ୍ତୁ ଏବେ ତାଙ୍କର ଟିକେ ମଟନଟା ମରା ହେଉଛି, ଆମେ ଟିକେ ୱେଟ୍ କରୁଛେ। ଆଉ ୱେଟ୍ ଦେଖୁଛୁ ତମକୁ। ଏଇଠି ମଟନ୍ ସବୁ କଟାକଟି ଚାଲିଛି। Shit man. So okay guys, ଆମେ ଆସିକି ଘର ପହଞ୍ଚିଗଲେ। ଆଉ ମାର୍କେଟିଂ ହେଇଛି ଟିକେ, ପରିବା ପତ୍ର ଟିକେ ହେଇଛି, ବିଲାତି, କାକୁଡ଼ି, ଲଙ୍କା ଟିକେ, ଆଉ ପିଆଜ ଏକା, ଆଳୁ ଟିକେ ମାର୍କେଟିଂ କରିକି ଆଣିଲେ। ତାପରେ ମଟନଟା ଦେଖାଉଛି। ଆଉ ଏଇଠି ମଟନଟା ଅଛି। ଆମର ଅଳ୍ପ ଲୋକ, ଅଳ୍ପ ମଟନ ଆସିଛି, ଏତେ ଆଣିକି ସବୁ ନାଇଁ ସେ ଦିଦି?
ହଁ, ସେଇଆ, ବେଶୀ ଖାଇଲେ ରୋଗ।
ରୋଗ ହବ ବେଶୀ। ଅଳ୍ପ ଅଳ୍ପ 2-3 ପିସ୍ ଖାଇଦେବ, ରେଡ଼ି ପୁରା ମନ ଶାନ୍ତି।
ଏଇ ତ ଗଣ୍ଠି ପୁରା ପକେଇଛି, ପୁରା ସାଂଘାତିକ ଭାଇ।
ଆରେ ଏଇଠି ମଟନ ଅଛି ବି ଟିକେ ଚର୍ବି। ଏଇଟା ନଲିଟା ନାଇଁ କି ଏବେ ନଲି ନେଇ।
ସିନା ପିସ୍, ଗର୍ଦନ।
ଓକେ, ready.
ଆସିଛି।
ହଉ, ତମେ ଚାଲ, ତମେ ଏଟାକୁ ଧୋଇ ଧୁଆକି ଆପଣ ତାକୁ ମ୍ୟାରିନେଟ୍ କରନ୍ତୁ, ଆମ୍ଭେ ଯାଇକି ଟିକେ ଗାଧେଇକି ଆସୁଛୁ।
ଆଜ୍ଞା ସାର୍, ଆଜ୍ଞା।
Yes, okay, let's go. ଆଉ ବୋଉକୁ ତାକୁ ଦାୟିତ୍ୱ ଦିଆହେଇଛି ପିଆଜ କଟା ଦାୟିତ୍ୱ। ସେ ତାର ପିଆଜ କାଟୁଛୁ, ଆଳୁ, ପିଆଜ ଏଇଠି କାଟୁଛି ତାର। ଆଉ ଆପଣମାନେ ଏଇଟାକୁ ଦେଖୁଥିବେ, ଏଇଟା କାହିଁକି ଅଛି ଆକ୍ଚୁଆଲି ମୁଁ କହିଦେଉଛି। ବୋଉ ତା ଗୋଡ଼ଟା ଏଇଟା ଏଇଠି ଭାଙ୍ଗିଯାଇଛି, ଆଉ ତା ପ୍ଲାଷ୍ଟର ଏକା ଖୋଲାଖୋଲି ସରିଲାଣି, ଫିର୍ ବି ସେ ଟିକେ ଡକ୍ଟର କହିଛନ୍ତି ତାକୁ ମାସେ ପାଖାପାଖି ସେଇଟା ଧରିକି ଚାଲିବା ପାଇଁ। ତ ସେ ସେଇଟା ଆଣିକି ତାକୁ ଧରି ଧରିକି ଟିକେ ଚାଲୁଛୁ। ଆଉ ପାଗଟା ଟିକେ ଥଣ୍ଡା ଥଣ୍ଡା ଦେଇଥିଲା, ଟିକେ ଖରା କରୁଛି, ବେଶୀ ବି ଖରା କରୁନାହିଁ, ହେଲେ ଗରମ ପ୍ରବଳ କରୁଛୁ, ଗୁଳୁଗୁଳି କରୁଛୁ। ମୁଁ ଯାଏ ଗାଧୋଇ ପଡ଼େ, ଗରମ ଲାଗିଲାଣି। ଗାଧେଇକି ଆସିକି କଥା ହବା। ଆଉ ସେଟା ରେଡ଼ି କରୁ ମଟନଟା। ଚାଲ। ଓକେ, ଦିଦି ଏବେ ବସିକି ପିଆଜ ଭାଜୁଛି, ଆଉ ଏଇଠି ବୋଧେ ଆଳୁ ଭଜା ସରିଲାଣି ନା?
ହଁ, ଆଳୁ ପକେଇଛି।
ଏଇଟାକୁ ମ୍ୟାରିନେଟ୍ କରି ରଖା ହେଇଛି ଏଇଠି। ସେ ଚର୍ବିଟା କାହିଁ ଅଲଗା ରଖୁଛୁ?
ଚର୍ବି ସାଙ୍ଗରେ ପଳେଇବି।
ଆଚ୍ଛା, ଚାଲ। ଓକେ, ତ ଏବେ ମାଂସ କଷା ପୁରା ରେଡି ହେଇଛି ବୋଧେ?
ହୁଁ।
ତାକୁ ଏବେ କ'ଣ କରାଯିବ?
ପ୍ରେସର ଦିଆଯିବ।
ଆଚ୍ଛା, ସିଝିବ ନା?
ହୁଁ, ନହେଲେ ତୁ ବସିଥିବୁ, ଖାଇବୁ ବହୁତ ଲେଟ୍ରେ।
ଏଠି ତାର ଚାଲିଛି ବିଗ୍ ବସ୍। ରେଡି। ଆଉ ତ ଏ ପ୍ରେସରରେ ଦିଆଯିବ ନା?
ହୁଁ।
ଓକେ, ତ ଆମର ଏବେ ଭାତ ବଢ଼ା ସରିଛି ଆଉ ତରକାରୀ ବି ପୁରା ରେଡି। ଏ ପୁରା ରେଡି। ଆଉ ଜଲ୍ଦି ଜଲ୍ଦି ବାଢ଼, ଭୋକ ଲାଗିଲାଣି, ଖାଇବା।
ତେଲ ତେଲ ଦରକାର ହୁଏ ସବୁବେଳେ।
ହୁଁ ହୁଁ ହୁଁ
ଖା, ତେଲ ଖା, ଜିମ୍ ଯା, ତେଲ ଖା।
ସେଟା ଟିକେ ଭାତରେ ଗୋଳେଇ ଖାଇଲେ ମଜା ଲାଗେ।
ମଜା ପକେଇଲୁ ପକେଇ।
ନା ନା ନା, ଆମର ଏବେ ମିଲ୍ ରେଡି। ଭାତ ଅଛି ଏଠି, ମଟନ୍ ଟିକେ ରେଡ୍ ରେଡ୍ ଦେଖାଯାଉଛି ପୁରା। ଆଉ ଏଇଠି ସାଲାଡ଼ଟା ମୁଁ ଟିକେ ବନେଇ ଦିଏ ତାକୁ ଭଲସେ। ଆଉ ମୁଁ ଟିକେ ପାଣି ପାଣି କରିକି ଖାଏ ତ। ହଉ ଚାଲ, ମୁଁ ଟିକେ ରେଡ଼ି କରିଦିଏ, ତାପରେ ଖାଇବା। ଆଉ ୟେସ୍, thank you. ଆଉ ବି ଯଦି ଥିବ ଦେଇଦେବୁ। ଓକେ, ତ ଆମର ସବୁ ରେଡ଼ି, ମିଲ୍ ରେଡ଼ି। ସେଇଠି ଆମର ଚାଲିଛି ବିଗ୍ ବସ୍। ଆଉ ଚାଲ ଖାଇବା। ଆଉ ଏଇଭଳିଆ ନେଇ ଆସିବା। ଓକେ, ଗରମ ହେଇଛି, ଦେଖିବା ମାଂସ ପିସ୍ ଟିକେ ଗରମ ହେଇଛି। ଆଉ ହଁ, ବଢ଼ିଆ ସିଝି ହେଇଛି ପୁରା, ପିସ୍ ପୁରା ସିଝି ହେଇଛି ବଢ଼ିଆ।
ମୁଁ ଟିକେ ଖୋଇଦିଏ ତତେ। ଆଲୋ, ଖାଇ ଯେତେବେଳେ ଛୋଟଟା ହେଇଥିଲା ମୁଁ ଖୋଇ ଦଉଥିଲି, ଏବେ ବୁଢା ହେଇଗଲି, ଏବେ ବି ଖାଉଛି।
ହୁଁ, ଭଲ ଲାଗୁଛି।
ମଟନଟା ସେ ଭଲ ନା, ତା ବେକର ଠିଆ ହେଇଛି।
ଆଳୁଟା ଟିକେ ଚୁରିଦେବା। ଓକେ। ତ ଗାଇଜ୍, ଚିକେନ୍ କି ମଟନ୍ ଖାଇସାରିଲା ପରେ ଏଜ୍ ୟୁଜୁଆଲ୍ ଆମର କୋଲ୍ଡ ଡ୍ରିଙ୍କସ୍ ଟିକେ।
ଆହୁରି ଗୋଟେ ଜିନିଷ ଫ୍ରିଜରେ ଅଛି, ସେଇଟା ବି କୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ।
ମସଲା କୋଲ୍ଡ ଡ୍ରିଙ୍କସ୍।
କାହିଁକି 40-50 ଟଙ୍କା ଦେଇକି ପିଇବା ଆମେ ରେଷ୍ଟୁରାଣ୍ଟର, ଆମେ କିଛି କମ୍ ନୁହେଁ।
ଇଏ ପୁରା ଅଛି ଆମର ଦିଦି। ୟୋ।
କିନ୍ତୁ ମୋତେ ଏସିଡ଼ିଟି ହେଲା, ସେ ଯୋଉ ଇନୋ କଲା ଗୋଟେ ପକେଇଦେଲି, ଏକାଥରେ
ଉଠିଗଲା।
ପୁରା ଉଡ଼ିଗଲା କାଳେ।
Cheers. So okay guys, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ରହିଲି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ।